କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ତ୍ରୟୋଦଶୋऽଧ୍ୟାୟः କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଅତିରିକ୍ତ ଶ୍ଲୋକ। ଅର୍ଜୁନ ଉବାଚ ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞ ଏବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ତତ୍ତ୍ୱ ବା କଥା ବା ପ୍ରକୃତି ପୁରୁଷ ବିବେକ ତତ୍ତ୍ୱ ବା କଥା। ସମସ୍ୱରୀ ସମସ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ପୁଛେ ଅର୍ଜୁନ ମହାରଥା ପ୍ରକୃତି ପୁରୁଷାଦି କଥା, ପ୍ରକୃତି ଓ ପୁରୁଷ ଭାବ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଭାବ, ଏ ଜ୍ଞାନ ଆଉ ଜ୍ଞାତବ୍ୟକୁ କେଶବ ଇଚ୍ଛେ ଜାଣିବାକୁ। ଶ୍ଲୋକ 13/1। ଶ୍ରୀ ଭଗବାନ ଉବାଚ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମ୍ ଇତି ଅଭିଧୀୟତେ ଏତଦ୍ ଯୋ ବେତ୍ତି तं ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଶ୍ରୀ ଭଗବାନ କହୁଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ ଭାବ ଚିନ୍ତି, ଏହି ଶରୀର ହେ କୌନ୍ତେୟ କ୍ଷେତ୍ର ନାମରେ ଅଭିଧେୟ, ତାହାକୁ ଯେ ଜାଣଇ ତଦିଯନ୍ତା କ୍ଷେତ୍ରଜ୍ଞ ବୋଲାଇ। ଶ୍ଲୋକ 13/2। କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞୋର୍ଜ୍ଞାନଂ ଯଚ୍ଚ ଜ୍ଞାନଂ ମତଂ ମମ। ଭାରତ ସବୁ କ୍ଷେତ୍ରେ ପୂର୍ଣ୍ଣ ଆପଣେ ତ କ୍ଷେତ୍ରଜ୍ଞ ଜାଣ, କ୍ଷେତ୍ର କ୍ଷେତ୍ରଜ୍ଞର ଯେ ଜ୍ଞାନ ଆପଣା ମତେ ତାହା ଜ୍ଞାନ। ଶ୍ଲୋକ 13/3। ତତ୍କ୍ଷେତ୍ରଂ ଯଦ୍ ଯାଦୃକ ଚ ଯଦ୍ ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ସେ କ୍ଷେତ୍ର ଯେପରି ବିଜିତ ଯେ ବା ଯହୁଁ ଯା ବିକୃତ, ସେ ବିଜେ ଯା ପ୍ରଭାବ ପୂର୍ଣ୍ଣ ତା ମୋଠୁଁ ସଂକ୍ଷେପରେ ଶୁଣ। ଶ୍ଲୋକ 13/4। ଋଷିଭିର୍ବହୁଧା ଗୀତଂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ରପଦୈଶ୍ଚୈବ ହେତୁମଦ୍ଭିଃ ବିନିଶ୍ଚିତୈଃ। ବିବିଧ ବିଭିନ୍ନ ବହୁତ ଋଷିଗଣରେ ଛନ୍ଦେ ଗୀତ, ସଂଶୟ ଶୂନ୍ୟ ଯୁକ୍ତିଯୁକ୍ତ ବ୍ରହ୍ମସୂତ୍ର ପଦ ଭାବିତ। ଶ୍ଲୋକ 13/5। ମହାଭୂତାନ୍ୟହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକଞ୍ଚ ପଞ୍ଚଚେନ୍ଦ୍ରିୟଗୋଚରାः। ମହାଭୂତାଦି ଅହଙ୍କାର ବୁଦ୍ଧି ଓ ଅବ୍ୟଗତ ଆକାର। ଏକ ମନଉ ଦଶେନ୍ଦ୍ରିୟ ଆଉ ପଞ୍ଚେନ୍ଦ୍ରିୟ ବିଷୟ। ଶ୍ଲୋକ 13/6। ଇଚ୍ଛା ଦ୍ୱେଷ ସୁଖଂ ଦୁଃଖଂ ସଂଘାତ ଚେତନା ଧୃତିଃ ଏତତ୍ କ୍ଷେତ୍ରଂ ସମାସେନ ସବିକାରମୁଦାହୃତम्। କାମନା ଦ୍ୱେଷ ସୁଖ ଦୁଃଖ କାୟା ମନ ଧୃତି ଏତକ କ୍ଷେତ୍ରଟି ବିକାର ସହିତ ସଂକ୍ଷିପ୍ତ ରୂପେ ଅଭିହିତ। ଶ୍ଲୋକ 13/7। ଅମାନିତ୍ୱା ମଦମ୍ବିତ୍ୱ ମହିଷା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପ୍ୟାସनं ଶୌଚଂ ଶୌର୍ଯ୍ୟମାତ୍ମବିନିଗ୍ରହ। ଶ୍ଲୋକ 13/8। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଶ୍ଲୋକ 13/9। ଅଶକ୍ତିରଣବିଶ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତତ୍ୱ ନିଷ୍ଠାନିଷ୍ଠୋ ପ୍ରପତ୍ତିଷୁ। ଶ୍ଲୋକ 13/10। ମୟି ଚାନନ୍ୟଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ କର୍ମରତି ଜନସଂସଦି। ଶ୍ଲୋକ 13/11। ଅଧ୍ୟାତ୍ମ ଜ୍ଞାନମିତ୍ୟତ୍ୱಂ ତତ୍ତ୍ୱଜ୍ଞାନାର୍ଥଦର୍ଶନम् ଏତଦ୍ ଜ୍ଞାନମିତି ପ୍ରୋକ୍ତम् ଅଜ୍ଞାनं ଯତତୋନ୍ୟଥା। ଶ୍ଲାଘାଶୂନ୍ୟ ଦମ୍ଭହୀନତା ଅହିଂସା କ୍ଷମା ସରଳତା ଆତ୍ମନିଗ୍ରହ ଗୁରୁଭକ୍ତି ଇନ୍ଦ୍ରିୟ ବିଷୟ ବିରକ୍ତି ଶୁଚିଏ କନିଷ୍ଠତା ପୂର୍ଣ୍ଣ ନିରହଙ୍କାରୀ ତାଏସନ ଜରା ବ୍ୟାଧି ମୃତ୍ୟୁ ଜନମ ଦୁଃଖରୁ ଦୋଷ ଦର୍ଶନ ପୁତ୍ର ପତ୍ନୀ ଗୃହ ଇତ୍ୟାଦି ବିଷୟରେ ନିର୍ଲିପ୍ତ ବୁଦ୍ଧି ଇଷ୍ଟ ଅନିଷ୍ଟ ନୀତି ସମଚେତତା ଅନାସକ୍ତି ଅନନ୍ୟ ଯୋଗେ ବିଅମ୍ଭଟି ଏକାନ୍ତ ଅଟଳ ଭକତି ନିର୍ବିଘ୍ନ ସ୍ଥାନରେ ବସତି ଜନସଂସର୍ଗରେ ବିରକ୍ତି ନିତ୍ୟନିଷ୍ଠ ଅଧ୍ୟାତ୍ମ ଜ୍ଞାନ ତତ୍ତ୍ୱଜ୍ଞାନ ଅର୍ଥ ଦର୍ଶନ ଜ୍ଞାନ ନାମେ ଉକ୍ତ ଏବାନ ଏଠୁ ଯା ଅନ୍ୟ ଜ୍ଞାନ। ଶ୍ଲୋକ 13/12। ଜ୍ଞେୟं ଯତତ ପ୍ରବକ୍ଷ୍ୟାମି ଯଦ୍ବ୍ୟନ୍ତ୍ୱାମୃତମଶ୍ନୁତେ ଅନାଦିମତ୍ ପରं ବ୍ରହ୍ମ ନ ସତନ୍ନା ସଦୁଚ୍ୟତେ। ଯାହା ଜ୍ଞାନ୍ତବ୍ୟ ଯାହା ଭଜାଣି ମୋକ୍ଷ ମିଳଇ ତାହା ଭଣି ପରଂ ବ୍ରହ୍ମ ସେ ଆଦିତ୍ୟଗତ ବୋଲାଏ।
ସତ ଅସତ। ଶ୍ଲୋକ 13/13। ସର୍ବତଃ ପାଣିପାଦଂ ତସ୍ତ ସର୍ବତୋକ୍ଷିଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ହସ୍ତପଦମ ସର୍ବତ୍ର ଚକ୍ଷୁଶିର ମୁଖ ସର୍ବତ୍ର କର୍ଣ୍ଣମୟ ସର୍ବତ୍ର ସେହି ସଂସାରେ ସବୁ ଘେରି ରହି। ଶ୍ଲୋକ 13/14। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତଂ ସର୍ବଭୂଚୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ। ଏ ସର୍ବେନ୍ଦ୍ରିୟ ଗୁଣପୂର୍ଣ୍ଣ ସକଳ ଇନ୍ଦ୍ରିୟ ବିହୀନ ସର୍ବାଶୟ ନିସଙ୍ଗପୂର୍ଣ୍ଣ ଗୁଣଭୋକ୍ତା ନିର୍ଗୁଣ। ଶ୍ଲୋକ 13/15। ବହିରନ୍ତଶ୍ଚ ଭୂତାନାମଚରଂ ଚରମେବ ଚ ସୂକ୍ଷ୍ମତ୍ୱାତ୍ତଦବିଜ୍ଞେୟं ଦୂରସ୍ଥं ଚାନ୍ତିକେ ଚ ତତ୍। ସେ ଭୂତଂ କନ୍ତौ ବାହ୍ୟ ସ୍ଥାବର ଓ ଜଙ୍ଗମ ପ୍ରାୟ ଦୂରେ ଓ ନିକଟେ ତ ସେଇ ସୂକ୍ଷ୍ମ ହେତୁ ଜ୍ଞାତବ୍ୟ ନୋହି। ଶ୍ଲୋକ 13/16। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତଂ ଇବ ଚ ସ୍ଥିତଂ ଭୂତଭର୍ତୃ ଚ ତଦ୍ଜ୍ଞେୟं ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଭିନ୍ନ ଆଉ ଅଭିନ୍ନ ପ୍ରାୟ ଭୂତଗଣିତ ରହିଥାଇ ସେହି ତ ଜ୍ଞେୟ ସୃଷ୍ଟିକର୍ତ୍ତା ଭୂତଭର୍ତ୍ତା ଆଉ ସଂହର୍ତ୍ତା। ଶ୍ଲୋକ 13/17। ଜ୍ୟୋତିଷାମପି ତଜ୍ଜ୍ୟୋତି ତମସଃ ପରମୁଚ୍ୟତେ ଜ୍ଞାनं ज्ञेयं ज्ञାନଗମ୍ୟं ହୃଦି ସର୍ବସ୍ୟ ଅଧିଷ୍ଠିତम्। ଜ୍ୟୋତିଗଣେ ବି ଜ୍ୟୋତିଷେ ତାମସ ଅତୀତ ବୋଲାଇ ଜ୍ଞାନ ଜ୍ଞାନ୍ତବ୍ୟ ଜ୍ଞାନେ ପ୍ରାପ୍ତ ସର୍ବହୃଦୟେ ଅଧିଷ୍ଠିତ। ଶ୍ଲୋକ 13/18। ଇତି କ୍ଷେତ୍ରं ତଥା ଜ୍ଞାनं ଜ୍ଞେୟं ଚୋକ୍तं ସମାସତଃ ମଦ୍ଭକ୍ତ ଏତଦ୍ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। ଜ୍ଞାନ୍ତବ୍ୟ ତଥା ଜ୍ଞାନ ପୁଣି କ୍ଷେତ୍ର ନାମେ ସଂକ୍ଷେପେ ଭଣି। ଏହା ଜାଣି ଆମ୍ଭର ଭଗତ ମୋ ଭାବ ଲାଭରେ ସମର୍ଥ। ଶ୍ଲୋକ 13/19। ପ୍ରକୃତିଂ ପୁରୁଷଂ ଚୈବ ବିଧ୍ୟନାଦି ଉଭାବପି ବିକାରାଂଶ ଗୁଣାଂଶୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। ପ୍ରକୃତି ଓ ପୁରୁଷ ଆଦି ଉଭୟ ଜାଣ ଅନାଦି ବିକାର ଓ ଗୁଣ ଆଦି ତ ଜାଣି ରଖ ପ୍ରକୃତି ଜାତ। ଶ୍ଲୋକ 20। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁଃ ପ୍ରକୃତିରୁଚ୍ୟତେ ପୁରୁଷଃ ସୁଖ ଦୁଃଖାନାं ଭୋକ୍ତୃତ୍ୱେ ହେତୁରୁଚ୍ୟତେ। କାର୍ଯ୍ୟକାରଣ କର୍ତ୍ତୃତ୍ୱରେ ପ୍ରକୃତି କାରଣ ପ୍ରଚରେ ସୁଖ ଦୁଃଖ ଭୋଗ ବିଷୟ ପୁରୁଷ କାରଣ ବୋଲାଏ। ଶ୍ଲୋକ 13/21। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ୍ କାରଣଂ ଗୁଣସଙ୍ଗସ୍ୟ ସତ୍ସତ୍ତ୍ୱନିଜନ୍ମସୁ। ପୁରୁଷ ପ୍ରକୃତିସ୍ଥ ଯୋଗେ ପ୍ରକୃତି ଜାତ ଗୁଣଭୋଗୀ ଶତ ଶତ ଯୋନି ଜନ୍ମ ଏହି ଗୁଣ ସଙ୍ଗ କାରଣ। ଶ୍ଲୋକ 13/22। ଉପଦ୍ରଷ୍ଟାନୁମନ୍ତ ଚ କର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୋକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ଏ ଦେହେ ପରମ ପୁରୁଷ ଅନୁଜ୍ଞନ୍ତା ସାକ୍ଷୀ ସଦୃଶ ଭୋକ୍ତା ଭୋକ୍ତା ମହେଶ୍ୱର ପରମାତ୍ମା ବୀତସ୍ୱର। ଶ୍ଲୋକ 13/23। ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋऽଭିଜାୟତେ। ଯିଏ ଏପରି ପୁରୁଷଙ୍କୁ ଆଉ ସଗୁଣ ପ୍ରକୃତିଙ୍କୁ ଜାଣେ ସର୍ବ ପ୍ରକାରେ ସେହି ଥାଏ ତ ପୁନର୍ଜନ୍ମ ନୋହି। ଶ୍ଲୋକ 13/24। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମଯୋଗେନ ଚାପରେ। ମନ ଧ୍ୟାନ ଚୈତନ୍ୟ ଦେଇ କେହି କେହି ଆତ୍ମା ଦେଖଇ ଅନ୍ୟ କେହି ସାଂଖ୍ୟ ଯୋଗରେ ଅନବଦ୍ୟ କର୍ମ ଯୋଗରେ। ଶ୍ଲୋକ 13/25। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱା ନେଭ୍ୟ ଉପାସତେ ତେପି ଚାତିତରନ୍ତ୍ୱେବ ମୃତ୍ୟୁଂ ଶ୍ରୁତିପରାୟଣାଃ। ଅନ୍ୟତ ଏପରି ନ ଜାଣି ପୂଜଇ ଆନ ଠାରୁ ଶୁଣି ସେ ଶ୍ରୁତି ପରାୟଣେ ବିତ ମୃତ୍ୟୁକୁ ତରନ୍ତି ଏମନ୍ତ। ଶ୍ଲୋକ 13/26। ଯାବତ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱଂ ସ୍ଥାବରଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭ। ଭରତର୍ଷଭ ଯତ୍କିଞ୍ଚିତ ସ୍ଥାବର ଜଙ୍ଗମଜି ସତ୍ତ୍ୱ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରେ ସୃଷ୍ଟି ହୁଏ ଜାଣ ସେହି। ଶ୍ଲୋକ 13/27। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍तं ପରମେଶ୍ୱରଂ ବିନଶ୍ୟସ୍ୱ ବିନଶ୍ୟନ୍तं ଯଃ ପଶ୍ୟତି ସ ପଶ୍ୟତି। ନଶ୍ୱର ସକଳ ଭୂତରେ ଅବସ୍ଥିତ ସମଭାବରେ ଅବିନାଶୀ ପରମେଶ୍ୱରେ ଯେ ଦେଖେ ସେ ଦର୍ଶନ କରେ। ଶ୍ଲୋକ 13/28। ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରं ନ ହି ନଶ୍ୟାତ୍ମନାତ୍ମାନଂ ତତୋ ଯାତି ପରଂ ଗତିମ୍। ଯେଣୁ ଈଶ୍ୱରଙ୍କୁ ସର୍ବତ୍ର ଦେଖି ସମଭାବରେ ସ୍ଥିତ ଆତ୍ମାରେ ଆତ୍ମା ନ ହିଂସନ୍ତି, ତେଣୁ ପରମ ଗତି ପାନ୍ତି। ଶ୍ଲୋକ 13/29। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯଃ ପଶ୍ୟତି ତଥାତ୍ମାନମକର୍ତ୍ତାରଂ ସ ପଶ୍ୟତି। ଯେତ ପ୍ରକୃତିରେ ଏମନ୍ତ ସର୍ବଥା କର୍ମ ସମ୍ପାଦିତ ଆତ୍ମାଙ୍କୁ ଅକର୍ତ୍ତା ଦେଖଇ ସେମିତି ସେ ଦର୍ଶନ ପାଇ। ଶ୍ଲୋକ 13/30। ଯଦା ଭୂତ ପୃଥକ ଭାବ ମେକସ୍ଥಂ ଅନୁପଶ୍ୟତି ତତଃ ଏବ ଚ ବିସ୍ତାରଂ ବ୍ରହ୍ମ ସମ୍ପଦ୍ୟତେ ତଦା। ଜୀବେ ଭୂତ ଭିନ୍ନତା ଭାବ ଏକୀଭୂତ ତହୁଁ ଭାବ ଦେଖନ୍ତି ବିସ୍ତାରିତ ଭାବେ ବ୍ରହ୍ମ ସ୍ୱରୂପ ପାନ୍ତି ତେବେ। ଶ୍ଲୋକ 13/31। ଅନାଦିତ୍ୱ ନିର୍ଗୁଣତ୍ୱାत् ପରମାତ୍ମା ୟମବୀୟଃ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଅନାଦି ନିର୍ଗୁଣେ କୌନ୍ତେୟ ଏହି ପରମାତ୍ମା ଅବ୍ୟୟ ଶରୀରେ ଥାଇ ନ କରନ୍ତି କର୍ମଲିପ୍ତ ମଧ୍ୟ ନୁହନ୍ତି। ଶ୍ଲୋକ 13/32। ଯଥା ସର୍ବଗତଂ ସୌକ୍ଷ୍ମ୍ୟାଦାକାଶं ନୁପଲିପ୍ୟତେ ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମାନୁପଲିପ୍ୟତେ। ଯଥାକାଶ ସର୍ବବ୍ୟାପ୍ତ ସୂକ୍ଷ୍ମ ହେତୁ ନୁହଇ ଲିପ୍ତ ତଥା ସର୍ବତ୍ର ଅବସ୍ଥିତ ଆତ୍ମା ଶରୀରେ ନୁହେଁ ଲିପ୍ତ। ଶ୍ଲୋକ 13/33। ଯଥା ପ୍ରକାଶତ୍ୱିକଃ କୃଷ୍ଣଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃଷ୍ଣଂ ପ୍ରକାଶୟତି ଭାରତ। ଏକ ସୂର୍ଯ୍ୟ ଯଥା ଭାରତ ପ୍ରକାଶେ ଏ ସାରା ଜଗତ ସାରା କାୟା କ୍ଷେତ୍ର ସେ ପରି ପ୍ରକାଶେ ପରମାତ୍ମା କ୍ଷେତ୍ରୀ। ଶ୍ଲୋକ 13/34। କ୍ଷେତ୍ର କ୍ଷେତ୍ରଜ୍ଞୋରିବ ମନ୍ତରଞ୍ଜନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ये ବିଦୁର୍ଯାନ୍ତି ତେ ପରମ୍। କ୍ଷେତ୍ର କ୍ଷେତ୍ରଜ୍ଞର ଏ ଭେଦ ଭୂତ ପ୍ରକୃତି ମୋକ୍ଷ ମଧ୍ୟ ଜ୍ଞାନ ଚକ୍ଷୁରେ ଯେ ଜାଣନ୍ତି ସେ ପରମ ଗତି ଲଭନ୍ତି। ଇତି ଶ୍ରୀ ମହାଭାରତେ ଶତସାହସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗୋ ନାମ ତ୍ରୟୋଦଶୋऽଧ୍ୟାୟଃ। ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବତ ଗୀତାରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମକ ତ୍ରୟୋଦଶ ଅଧ୍ୟାୟ ସମାପ୍ତ।